ଏସି ଲାଗି ସାରିଲା ପରେ କିଛି ଏମିତି ପରିସ୍ଥିତି ମମିର।
ଯିଏ ଲୋକ ଦୋଷ ଥିବ ସରିଯିବ।
ତ
କିରେ, ମତେ ତ ଶୀତ ହଉଛି, ମୁଁ କଣ କରିବି?
ପବନ ଯାଉନି ତାର, ଏଇମିତି ଷ୍ଟାଣ୍ଡ ଫ୍ୟାନ୍ ଧରିକି ପବନ ଛାଡୁଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଆମର କ'ଣ ଅଛି ୟା ଭିତରେ ପାର୍ଟ 2କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ନିହାତି ଭାବରେ ଭିଡ଼ିଓଟାକୁ ନିହାତି ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ କନଫ୍ୟୁଜରେ ରଖିଦେଲି, ତ ଭିଡ଼ିଓ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କରିନି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହ ସମ୍ପୂର୍ଣ୍ଣ କ'ଣ ଅଛି ଭିଡ଼ିଓ ଅଛି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ ନିହାତି ଭାବରେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଭିଡ଼ିଓରେ ନିହାତି ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତଳେ ଥିବା ରେଡ଼୍ କଲର୍ ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ସହିତ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ତ ଆପଣମାନେ ଦେଖିପାରୁଥିବେ, ବାପ ପୁଅ ମିଶିକି ଘର ବହୁତ ଜୋରଦାର ସଫେଇ ଚାଲିଛି। ତ ଆଜି ଘରଟାକୁ ପୁରା ଧଳା ଚକାଚକ କରିଦେବେ ବାପ ପୁଅ ମିଶିକି। ତ ଘରକୁ ଦେଖନ୍ତୁ, ପୁରା ଭଲ ଭାବରେ ଝାଡ଼ୁଝୁଡ଼ି କରିଛନ୍ତି। ମୁଁ ଭାବୁଛି ପଙ୍ଖାକୁ ଝାଡ଼ି ଝାଡ଼ିକା ସେ ଆଜି ଟେବୁଲ ପଙ୍ଖା ବନେଇଦେବେ, ଷ୍ଟାଣ୍ଡ ପଙ୍ଖା। ତ ଜୋରଦାର ଝାଡ଼ୁଝୁଡ଼ି ଚାଲିଛି। ତ ଆପଣମାନେ ଭାବୁଥିବେ, ଆମ ଘରକୁ ଏତେ ଝାଡ଼ୁଝୁଡ଼ି ଚାଲିଛି ମାନେ କୁଣିଆ ଆସିବେ, ସେମିତି ଜମା ବି ନାହିଁ। ତ ଏଇ ଘରେ ଏସି ଲାଗିବ, ସେଥିପାଇଁ ଝାଡ଼ୁଝୁଡ଼ି ଚାଲିଛି। ଆଉ ପୁଅକୁ ଦେଖନ୍ତୁ, ପୁଅ ତ ପୁରା ହିରୋ ମାର୍କା ହେଇକି ପୁରା ଚଷମା ଟୋପି ଲଗେଇକି ପୁରା ଝାଡ଼ୁଝୁଡ଼ି କରିଛି। ଆଉ ଯେମିତି ସତେ ପୁଅ ସୁଟିଂରେ ଯିବ, ତ ସେଥିପାଇଁକା ତା ମା ବସିକି ତଳେ ସୁଟିଂ ଦେଖୁଛି। ଦେଖନ୍ତୁ, ତା ମା ବସିକି ସୁଟିଂ ଦେଖୁଛି। ଆମେ ବି ବହୁତ ରେଡ଼ି, ଫିଲ୍ମ ଚାଲିବ ଆମ ଘରେ ଆଜି। ବାପ ପୁଅ ହିରୋ ହେଇଛନ୍ତି, ତ ସଫେଇ ମ୍ୟାନ୍ ହେଇଯାଇଛନ୍ତି ଆଜି। ତପୁ ତାର ବାଇକ୍ରେ ବସିକି ଜୋରସେ ଗାଡ଼ି ଚଲେଇ ଚାଲିଛି। ସିଏ ଆଜି ଏନ୍ଏଚ୍କୁ ପହଞ୍ଚିଯିବ ଏବେ କିଛି ସମୟ ଭିତରେ। ତ ସମସ୍ତେ ପୁରା ସ୍ମାଇଲ୍ ସ୍ମାଇଲ୍ କରେ। ସଫେଇ ଚାଲିଛି। ଘରକୁ ଆମର ଏସି ଆସିବ, ଏସି ଫିଟିଂ ହେବ। ଓ ନୋ, ଘରେ ଏତେ କ'ଣ ଧୂଆଁ? ଆରେ ଆରେ, ଏତେ ଧୂଆଁ କ'ଣ ପାଇଁ? ଓହୋ, ମଶା ଧୂପ ଲାଗିଛି ବୋଧେ ଘରେ। ନା ନା ନା, ଧୂପ ଲାଗିନି। ମିସ୍ତ୍ରୀ ଅଛନ୍ତି ପୁରା। ଓ, ଘର ବୋଧେ କଟର ଚାଲିଛି। ଘରେ ଝରକା ହେବ, ସେଥିପାଇଁ କଟର କାମ ଚାଲିଛି। ଦେଖନ୍ତୁ, କଟର କାମ ଚାଲିଛି। ଏତେ ଧୂଳି ଉଡ଼ିଛି ଯେ ପୁରା ଘର ଧୂଆଁ କରିଦେଇଛି। ଧୂଳିରେ ପୁରା ଘର ଧୂଆଁ ଭର୍ତ୍ତି। ଏଇ ବାବା, କ'ଣ ହେଇଛି ସେ ଘରଟା?
କାନ୍ଥ ପୁରା
ଆଜି ତ ଆମର ବ୍ୟାଣ୍ଡ ବାଜିଲା ଧୁଆ ଧୁଇରେ।
ଅବସ୍ଥା ଏଇଭଳିଆ ହେଇଛି। ଦେଖନ୍ତୁ, ଏମିତି ସବୁ ଗଦେଇ ଦେଇଛି, କେତେ ଇଟା ପଥର ଗଦେଇ ଦେଇଛନ୍ତି। ଆଉ ହୋଲ୍ ହେଇଛି ଏଇଠି। ଏପଟେ ତାଙ୍କର ପବନ ଚୋର କରିବେ। ଖାଉଛନ୍ତି ଏବେ ଲେବର ଲୋକ, ଏବେ ଖାଉଛନ୍ତି। ହଁ।
କଣ କରିବା, ନିଜ ଘର କାମ।
ବେଶ।
କରିବାକୁ ପଡ଼ିବ ନା, କିଏ କରିବ?
Thanks, thanks, thanks. 3:30।
ଦେଖନ୍ତୁ, ପଙ୍ଖା ପକେଇ ସରିଲା ପରେ ଏଇଟା ପ୍ରତି ଦୃଶ୍ୟ। ଏଠି ଗୋଟେ ଗାତ ହେଇଯାଇଛି, ମୁଁ ଟିକେ ଦେଖେଇବି ଯେ।
ବୋହିକି ନେଇକି ଯାଅ।
ତ ଏତିକି ମୁଁ ବୋହିକି ନେଇକି ଯିବି।
ବୋହିକି ନେଇକି ଯାଅ।
ହଉ, ଯା ଦେଖ।
ଟେକିବନି? ବାହୁବଲି ଦେ ବାବୁ, ଟେକି ନେଇକି ଯିବ। ଆହୁରି ଅଛି।
ତୁ ପଟୋଳ ତମର ଜିନିଷ ତ ଏମିତି କଣା ହେଇଛି ଗାତ। ଗାତ ଭିତରେ ଯେତେବେଳେ ଚାହିଁବ ଏମିତି କରିକି ଦେଖି ହବ।
ଚଢିନ କି ଉପରେ?
ନା ନା, ଏମିତି ଦେଖାଉଛି। ଭଲ ଭଲ, ସଫାଇ ଅଭିଯାନ ଚାଲୁ ରଖ, ମୁଁ ଯାଉଛି।
ସବୁକିଛି ସଫେଇ ସରିଲା ପରେ ଏବେ ୱାରିଂ କାମ ସରିଲାଣି ଆମର।
ନାଇଁ, ଏପଟ ମୁଁ ଦେଖିବା ପାଇଁ।
ଏବେ ଖାଲି ଏସି ଫିଟିଂ ହେବ। ୱାରିଂ କାମ ସବୁ ପରଫେକ୍ଟ ରେଡ଼ି। ଏଠି ତାର ପଳେଇ ଆସିଛି। ୱାରିଂ ସରିଲା ପରେ ଏଥର ଖାଲି ଆମର ଏସିଟା ଫିଟିଂ କରାହେବ। ତାପରେ ଘର ପୁରା ପରଫେକ୍ଟ କାମ ରେଡ଼ି।
ତ ଆସିଗଲେ ଆମର ଏବେ ଏସି ଫିଟା ହେଲାଣି। ଏବେ ଏସିକୁ ନେଇକି ଫିଟିଂ କରାହେବ। ତ ଏସି ଫିଟିଂ ହେଲା ପରେ ଏବେ ତ ଫିଟେଇ ସାରିଲେଣି, ଫୁଲ ଫୁଲ କାଟିକି ଗୋଟେ ପ୍ୟାକେଜ୍ ଖୋଲା ହେଇଗଲା। ତ ଏବେ ନେଇକି ଯିବେ ଟିକେ ଟିକେ ନେଇକି ତା କାନ୍ଥରେ ଆମର ଫିଟିଂ କରାହେବ। ତ ଦେଖନ୍ତୁ, ଚାଲିଛି ଆମର ମେକାନିକ୍।
ଏସିଟା ଠିକ୍ ଠାକ୍ ଚାଲୁଛି କି ନାହିଁ ଚେକ୍ କରିକି କାନ୍ଥରେ ଫିଟିଂ କରାଯିବ। ତ ପୁରା ପରଫେକ୍ଟ ଅଛି। ତ ଏବେ ଟିକେ ତାକୁ ଲଗାଇବାର ପାଳି। ତ ଏବେ ଆମର ପ୍ଲେଟ୍ଟା ଲଗେଇଦେଲେ।
ଯଦି ହଇରାଣ ହେଲ।
ଇଏ ଲାଗିବ ଆମର ଆଜବେଷ୍ଟ ଉପରେ। ସେଥିପାଇଁ ଆମ ପଡ଼ୋଶୀ ଘର ଗୋଟେ ଦେଇକି ଆଜବେଷ୍ଟରେ ଚଢ଼ିବେ, ସେଥିପାଇଁ ଆଜବେଷ୍ଟରେ ଚଢ଼ିକି ଲଗେଇଦେବେ। ତ ଆମେ ଦେଖିବା ଆଜବେଷ୍ଟ ଉପରେ କେମିତି ଚଢ଼ିକି ଦେଉଛନ୍ତି।
ଦେଖନ୍ତୁ, କେତେ ବଡ଼ ଭାରି ଜିନିଷଟାକୁ ଆମ ବାବା ଏକେଲା ନେଇକି ଆଜବେଷ୍ଟ ଉପରେ ଥୋଇଦେବେ। ତ ବାବାଙ୍କର ପୁରା ପାୱାରଫୁଲ୍ ଶକ୍ତି, ବାବା ହେଉଛନ୍ତି ରିଏଲ୍ ହିରୋ।
ଏସି ସଜାସଜି ଆମର ଶେଷ ହେବା ଉପରେ ହେଲାଣି। ଆଉ କିଛି ଅଳ୍ପ ସମୟ କାମ, ଅଳ୍ପ କିଛି କାମ ସମୟ ପରେ ପୁରା ଫିଟିଂ ହେବ ଆମର। ଲାଗୁଛି ସବୁ ଶେଷ ହେଇଗଲାଣି। ଏବେ ଆମର ଏସି ନେଇକି ଉପରେ କାନ୍ଥରେ ଫିଟିଂ କରାଯିବ। ଫିଟିଂଟା କରିଦେଲା ପରେ ତାପରେ ଯେଉଁ ପବନଟି ଖାଇବା, ବାह ମଜା ମଜା। ଆମର ଏସି ପୁରା ଟୋଟାଲ ଭାବରେ ଫିଟିଂ, 3 ଜଣ ମିଶିକି ଫିଟିଂ କରିଦେଲେ। ତାପରେ ଆମେ ଏଥର ପବନ ଖାଇବା।
ସଇଲାନି ଉପରେ।
ଉପରେ ମଟର ଚାଲିଛି।
ଏସି ଲାଗି ସାରିଲା ପରେ କିଛି ଏମିତି ପରିସ୍ଥିତି ମମିର।
ଯିଏ ଲୋକ ଦୋଷ ଦେଖିବ ହସି ହସିକା ଗଳି ସରିଯିବ।
ତ ମାତ୍ର 24 ଡିଗ୍ରୀ ଥଣ୍ଡାରେ ମମି ପୁରା କୋଲାପ୍ସ ହେଇକି ଏସର ଫୁଲିଆ ମାରିଗଲାଣି ତାକୁ।
କିରେ, ମତେ ତ ଶୀତ ହଉଛି, ମୁଁ କଣ କରିବି?
ଆହୁରି ରାତି ଯାକ ପଡ଼ିଛି, କଣ କରିବୁ ରାତି ଯାକ?
କମ୍ବଳଟା କାଢିଦେଇ।
ବାସ୍।
ଅଛି ନା ମୋଟା ଚଦର।
ମାଛ ଭଳିଆ ହେଇଛି।
ହଁ ପରା, ଏଗୁଡ଼ା।
ପ୍ରଥମ ପ୍ରଥମ ସେ ସମସ୍ତଙ୍କୁ ମାଇଲା।
ଥଣ୍ଡାର ଯୋଉ ଗରମ ହଉଥିଲା ନା ହଠାତ୍।
ପଟ ଘରକୁ ଯିବା ପାଇଁ ଗୋଟେ ଛୋଟିଆ କରୁଛୁ ଆମେ ସାଇନ୍ସ ଟ୍ରିକ୍ଟେ।
ଥଣ୍ଡା ହଉନି।
ସେଇପଟ ଏପଟ କେମିତି ଚାଲିଛି, ଆରପଟ ପବନ ଯିବ।
ପବନ ଯାଉନି। ବାବୁ ତାର ଏଇମିତି ଷ୍ଟାଣ୍ଡ ଫ୍ୟାନ୍ ଧରିକି ପବନ ଛାଡୁଛି।
ଉପର ପଙ୍ଖାଟା ବନ୍ଦ କରିଦଉନୁ। ସେ ହେଇ ଫ୍ୟାନ ଆଇଲେ ଯାଇକିରି।
ଆମର ୱାଲ୍ ଫ୍ୟାନ୍ ଆସିନି, ସେଥିପାଇଁ ବାବୁ ଟେବୁଲ ଫ୍ୟାନ୍ ଧରିକି ଆଜି ଏମିତି ଠିଆ ହେଇକି ରହିବ।
ବାକି ଥଣ୍ଡା ନାହିଁ।
ମାରେ ପବନ। କବାଟ ବନ୍ଦ କଲେ ଥଣ୍ଡା ରହିବ।
କବାଟଟା ବନ୍ଦ କରୁ, ଦେଖିବୁ କେମିତି ଥଣ୍ଡା ରହିବ।
ରହିବ।
କବାଟ ଖୋଲି ଅଛି ଆଉ ବାହାର ପଟର ଠେଲି ଯାଉଛି ପବନ ଖାଲି।
କିଏ କହିଲା ନାହିଁ ହବ ଥଣ୍ଡା?
ପବନ ଏମିତି ଠେଲି ଦଉଛି, ଆଡ଼କୁ ବାହାର କରିଦଉଛି।
ବାବୁ।
ଜରି ମାଗୁଛି ଉପରେ।
ବାବୁ।
ଏଇଟା ପାଇଁ ଜଗାଉଛି, ବନ୍ଦ କର।
ବାବୁ।
ବନ୍ଦ କରିଦେଲୁ, ବନ୍ଦ କରିଦେଲୁ ଏଇଟା। ଆରେ ବନ୍ଦ କରେ।
ଏଇଟା।
ହଁ।
ବାସ୍, ଖାଲି ହେଇଗଲୁ।
Room is cooling now. ଓ ଆରପଟ ପୁରା cool। ଆମେ ଏପଟେ ବିରାଟ ଅନ୍ କରିଦିଅ।
ନା ନା, ଆଉ ନା।
ତ ଫାଇନାଲି କାମ ଏବେ ଶେଷ ହେଇଗଲା ସବୁ କିଛି କାମ। ଏସି ତାର ଫିଟିଂ ବି ହେଇଗଲା। ଦେଖନ୍ତୁ, ଏସି ପୁରା ଫିଟିଂ ହେଇଗଲା, ଚାଲୁ ବି ହେଇଗଲାଣି। ଘର ପୁରା କୁଲ୍ ହେଇଯାଇଛି। ତପୁ ଆଉ ତା ବାପା କରୁଛନ୍ତି ବେଡ଼୍ରେ। ତ ଆମେ ଏବେ ବହୁତ ରାତି ହେଇଗଲାଣି, ଖାଇବା ପିଇବା। ଘଡ଼ି ତ ଲାଗିନି, ଘଡ଼ି ଲାଗିଛି ତ ଟାଇମ୍ ଦେଖିବି। 11ଟା ବାଜିବାକୁ ଗଲାଣି। ଆମେ ଖାଇବା ପିଇବା ଟାଇମ୍ ଖାଇବା। ତ ଆପଣମାନଙ୍କୁ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି ଶେଷ କରୁଛି। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।